ଆରମ୍ଭ ହେଲା ମହାକାର୍ତ୍ତିକ। ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସଂକଳ୍ପ କରି ବ୍ରତ ଧାରଣ କଲେ ହବିଷ୍ୟାଳୀ। ବୃନ୍ଦାବତୀଙ୍କ ନିକଟରେ ରାଇ ଦାମୋଦର ପୂଜା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ। କିଛି ସମୟ ପରେ ହବିଷ୍ୟାଳୀ କାର୍ତ୍ତିକ ବ୍ରତ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ରାଜ୍ୟ ସରକାରଙ୍କ ନୂଆ ଉପହାର। ଜାନୁଆରୀ 1ରେ ମେଟ୍ରୋ ରେଳ ପ୍ରକଳ୍ପ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଟର୍ମିନାଲ ଏବଂ ତ୍ରିଶୁଳିଆ ଡିପୋରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା। କଟକରେ ବୁଲି ଦେଖିଲେ ନେତାଜୀ ବସ୍ ଟର୍ମିନାଲ, ତାଳଦଣ୍ଡା କେନାଲ ରକ୍ଷଣାବେକ୍ଷଣକୁ ଗୁରୁତ୍ୱ। ନିଶା ବେପାରରେ ସମ୍ଭ୍ରାନ୍ତ ପରିବାରର ଉଚ୍ଚଶିକ୍ଷିତ। କାହା ହାତରେ ଗଞ୍ଜେଇ ତ କାହା ପକେଟରେ ବ୍ରାଉନ୍ ସୁଗାର। ଅଧିକ ରୋଜଗାର ଏବଂ ଇଜି ମନି ପାଇଁ ରାଜଧାନୀରେ ବେପାର। ଏସ୍ଟିଏଫ୍ ଏବଂ ପୋଲିସ ହାତରେ ଅନେକ ବେପାରୀ। ଫିଲ୍ମ ଷ୍ଟାଇଲରେ ଦାମୀ କାର୍ରେ ହେଉଛି ଚାଲାଣ। 4 ଜଣଙ୍କୁ ବାନ୍ଧିଲା ଚନ୍ଦକା ପୋଲିସ। ମହାବାତ୍ୟାକୁ ପୁରିଲା 24 ବର୍ଷ। ବିପର୍ଯ୍ୟୟ ପ୍ରଶମନ ଦିବସ ପାଳୁଛି ରାଜ୍ୟ। ସବୁଠି ସଚେତନତା। କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ଅଗ୍ନିବୀରଙ୍କ ମକଡ୍ରିଲ୍। କଳିଙ୍ଗ ଷ୍ଟାଡିୟମରେ ଓସ୍ଡେମା ପକ୍ଷରୁ ମିନି ମାରାଥନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଏଥରର theme "Together we are greater than stroke"। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ଭୁବନେଶ୍ୱର କେୟାର ହସ୍ପିଟାଲ ପକ୍ଷରୁ ମିନି ୱାକାଥନ। ଭାରତୀୟଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ବଢ଼ୁଥିବାରୁ ଉଦ୍ବେଗ। ଶାରୀରିକ ପରିଶ୍ରମର ଅଭାବ ଏବଂ ଖାଦ୍ୟ ମୁଖ୍ୟ କାରଣ କହିଲେ ଡାକ୍ତର। ଟାଇକୋଣ୍ଡୋ ପ୍ରତି ବଢ଼ୁଛି ଛାତ୍ରୀଙ୍କ ଆଗ୍ରହ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ତୃଣମୂଳ ସ୍ତରରୁ ସୃଷ୍ଟି ହେଉଛନ୍ତି ଖେଳାଳି। କଟକର ବିଭିନ୍ନ ସ୍କୁଲରେ ଉତ୍ତମ ପ୍ରଶିକ୍ଷଣ ସହିତ ମିଳୁଛି ସହଯୋଗ। ଆତ୍ମରକ୍ଷା ସହିତ ବିଭିନ୍ନ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ଆସୁଛନ୍ତି ଛାତ୍ରଛାତ୍ରୀ ଏବଂ ମିଳୁଛି ପଦକ। ଆଗାମୀ ଦିନରେ ଏହାକୁ ଆହୁରି ପ୍ରସାର କରିବା ପାଇଁ ଯୋଜନା। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିର ଯିବା ପାଇଁ ସଚେତନତା। ଶ୍ରଦ୍ଧାଳୁଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ଦର୍ଶନ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବାରୁ ବୁଝାଇବା ସହିତ ଦେଲେ ନୂଆ ଧୋତି। ନୂଆବର୍ଷରୁ କଡ଼ାକଡ଼ି ଭାବରେ ଲାଗୁ ହେବ ଏ ନିୟମ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଏବଂ କ୍ରିକେଟ ବିଶ୍ୱକପ୍ରେ ଇଂଲଣ୍ଡ ଇଣ୍ଡିଆ ଟକ୍କର। ପ୍ରଥମେ ବ୍ୟାଟିଂ କରି ବ୍ରିଟିଶ ବାହିନୀ ଆଗରେ 230 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଭାରତ। ରୋହିତଙ୍କ ସର୍ବାଧିକ 87 ରନ୍ ସଂଗ୍ରହ। କର ବା ମର ସ୍ଥିତିରେ ଜୋସ୍ ବଟଲର ଆଣ୍ଡ କୋ। ବିଜୟ ଧାରା ବଜାୟ ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ।